ଏମିତି ପଇସା ନେଇକିନା ସେ ଛୁଇଁକିନା କୁଆଡ଼େ ଭଲ କରିଦେଉଥିଲେ, ବିଭୂତି ଦେଉଥିଲେ। ସାଇବାବାଙ୍କର ବିଭୂତିରେ ତ କାହିଁକି ଭଲ ହେଉନାହାନ୍ତି? ATM ବାଇକ୍ରେ ଝିଅମାନଙ୍କୁ ନେଇକି ବୁଲିବାରେ, ରେଷ୍ଟୁରାଣ୍ଟ, ନୂଆ ନୂଆ ଝିଅ, କାହିଁକିନା ମୁଁ 2-3 ଥର ତାଙ୍କୁ ଦେଖିଛି, ବେଶୀ ଦେଖିନି, 2-3 ଥର ଦେଖିଛି। ଗୋଟିଏ ପୁଅ, 4-5ଟା ଝିଅ ଏମିତି ବସିକି ରେଷ୍ଟୁରାଣ୍ଟରେ ଖାଇବା ପିଇବା କରିବେ। ଆଉ ଏଇ ବାବା ଜଣକଟେ ହିଁ ସବୁ ପଇସା, ମୁଁ ନିଜେ ଦେଖିଛି ତାଙ୍କ ପକେଟରୁ ଏମିତି ବଣ୍ଡଲ ବଣ୍ଡଲ ପଇସା କାଢ଼ିକି ଏମିତି ଦେଇଦେବାର। ମାନେ ଆମ ପଇସାଟା ସେଇ ଜାଗାରେ ଲାଗୁଛି। ମୁଁ ଏଇ ଜାଗାକୁ ଥରେ ଆସିଥିଲି, ବାପା ମା, ଜେଜେମା। ବହୁତ ମାନେ ଲୋକମାନେ ଆସିକିନା ନିଜ ସମସ୍ୟାର ସମାଧାନ ପାଇଛନ୍ତି। ତ ସେଇ ଜିନିଷ ପାଇଁକିନା ମୋ ବାପା ମା ମୋତେ ଏଇଠିକି ନେଇକି ଆସିଥିଲେ। ମୋର ଯେହେତୁ ମୁଁ ଗୋଟେ ଏଜୁକେଟେଡ଼ ପର୍ସନ୍ ହେଇକି ମୁଁ କେବେ ବାବାମାନଙ୍କ ଉପରେ ବିଶ୍ୱାସ କରିବିନି। ଯଦି ସାଇନ୍ସ ଅଛି, ତାହେଲେ ମୁଁ ବାବାମାନଙ୍କ ଉପରେ କେବେ ବି ବିଶ୍ୱାସ କରିବିନି। ଆମ ଫ୍ୟାମିଲିରେ କିଛି ଗୋଟେ ହେଲ୍ଥ ଇସ୍ୟୁସ୍ ଥିଲା, ଯେଉଁଟା ମୁଁ ରିଭିଲ୍ କରିବାକୁ ଚାହୁଁନଥିଲି, ବଟ୍ ମୁଁ ବାଧ୍ୟ ହେଇକି ରିଭିଲ୍ କରିବି। ଗୋଟେ ହେଲ୍ଥ ଇସ୍ୟୁସ୍ ଥିଲା, ଆମେ ଆସିଥିଲୁ। ମୁଁ ଗଲିନି ଭିତରକୁ। ଆପଣ ଦେଖିପାରୁଥିବେ ସେଇଠି ଭିତରେ ଯେଉଁଟା ବନା ହେଇଛି। ମୁଁ ଏଇଠି ଥିଲି, ମୋ ବାପା ମା ସେଇଠି ଯାଇକି କଥା ହେଉଥିଲେ। ସେ ଗୋଟେ ପିଢ଼ା ଭଳିଆ ପଡ଼ିଥିଲା, ବସିଥିଲେ। ସେଠି ବସିକି ନିଜ ନିଜ ଯେଉଁ ଆସିଥିଲେ ଭକ୍ତମାନେ ସମସ୍ୟା ନେଇକି, ସେ ଭକ୍ତମାନଙ୍କ ସହିତ କଥା ହେଉଥିଲେ। ଆମର 2-3 ଜଣଙ୍କ ପରେ ଥିଲା। ତ ମୁଁ ସେଇଠି ଯେତିକି ଆନାଲାଇଜ୍ କଲି, ଯେତିକି ଦେଖିଲି ମୁଁ, ସବୁ ମିଛ କଥା, ସବୁ ମିଛ କଥା କହିକିନା ପଇସା ନେଉଥିଲେ। ତାଙ୍କର ବି ହଜାର ଉପରେ ନାହିଁ, ଲକ୍ଷ ଲକ୍ଷ ଟଙ୍କା ଉପରେ କଥାବାର୍ତ୍ତା। ଲକ୍ଷେ, 2 ଲକ୍ଷ, 3 ଲକ୍ଷ ଏମିତି ପଇସା ନେଇକିନା ସେ ଛୁଇଁକିନା କୁଆଡ଼େ ଭଲ କରିଦେଉଥିଲେ, ବିଭୂତି ଦେଉଥିଲେ। ସାଇବାବାଙ୍କର ବିଭୂତିରେ ତ କାହିଁକି ଭଲ ହେଉନାହାନ୍ତି? ଠାକୁର ଯେଉଁମାନେ ଠାକୁରଙ୍କୁ ମାନୁଛନ୍ତି ଆକ୍ଚୁଆଲି, ତମେ ଜଗନ୍ନାଥ ଧାମ, ପୁରୀ ଧାମ ଯାଅ ନା। ଚାରିଟା ଧାମ ଭିତରୁ ଗୋଟେ ଧାମ ଆମ ଓଡ଼ିଶାରେ ଅଛି, ପାଖ ବି 60 କିଲୋମିଟର, ଭୁବନେଶ୍ୱରରୁ 60 କିଲୋମିଟର। ତମେ ସେଇଠିକି ଯାଉନ, ଠାକୁରଙ୍କ ଉପରେ ମାଥା ଟେକ। ଏଇଠି ଆସିକି କ'ଣ ମିଳିବ ଆପଣଙ୍କୁ? ଏଇଠି ଖାଲି ପଇସା ଆପଣ ଦେବେ, ଆପଣଙ୍କ ପଇସା କ୍ଲବ୍, କ୍ୟାଫେ ସେଇଥିରେ ସବୁ ୱେଷ୍ଟ ହେବ। କାହିଁକି କହିଲେ? ହଁ, କୁନି ବାବାଜୀ ଆମର 18ରୁ 20 ବର୍ଷ ଭିତରେ ଥିବେ ସେ। ତାଙ୍କର ଆମ ମଡ଼ର୍ଣ୍ଣ ଯୁଗର ଜଗନ୍ନାଥ, ମଡ଼ର୍ଣ୍ଣ ଯୁଗର ଘୋଡ଼ା ହେଉଛି ଆମର KTM। ତାଙ୍କର ଲକ୍ଷ୍ମୀ ବି ସାଙ୍ଗରେ ଥିଲେ। ଲକ୍ଷ୍ମୀ ସହିତ ଆପଣ ବି କହିପାରିବେନି କି ତାଙ୍କ ଖଣ୍ଡା ବି ସାଙ୍ଗରେ ଥିବ। ଭୁଜାଲି ବାହାର କରିକି ଭୁଜାଲିକୁ ଖଣ୍ଡା କହିବେ, ମର୍ଡ଼ର କରିଦେବେ କାହାର, କହିବେ କି ଆମକୁ ସ୍ୱପ୍ନେଇଥିଲେ କି ଏଇ ଜାଗାରେ ଏଇ ଅନିଷ୍ଟ ହେବାକୁ ଯାଉଛି, ମୁଁ ସେଥିପାଇଁ ତାର ମର୍ଡ଼ର କରିଦେଲି। ଆପଣ ବିଶ୍ୱାସ କରିବେ ସେଇ କଥାକୁ? ଆପଣ ତ ଅବିଶ୍ୱାସ କରିଦେବେ। ଥରେ ଆସିଛି, ଯେତେବେଳେ ସେ ପଇସା ଡିମାଣ୍ଡ କଲେ, ସେବେଠୁ ମୁଁ ସିଧା 2 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ। ଆଜ୍ଞା, ମୁଁ ଦେଖିଛି। କାହିଁକି ନା ମୁଁ ନିଜେ ଯେହେତୁ ନିଜେ ମୁଁ ଯେତେବେଳେ ଏଇ ଇଣ୍ଡଷ୍ଟ୍ରିରେ କାମ କରୁଛି, ଆମ ଖାଇବା ପାଇଁକିନା ଯାଇଥିଲୁ ଆମେ ସାଙ୍ଗମାନେ। ଖରାବେଳ ଟାଇମ୍ଟା ଥିଲା, ପଟିଆରେ ଗୋଟେ ଜାଗାକୁ ଯାଇଥିଲି ସେ ଖାଇବାକୁ। ସେଇଠି ଟେବଲ୍ ସାରା ଆଇଁଷ ନିରାମିଷ ସବୁ ଥିଲା, ଡ୍ରିଙ୍କସ୍ ବି ସାଙ୍ଗରେ ସର୍ଭ କରାହେଇଥିଲା। ମୁଁ ମୋ ଫ୍ରେଣ୍ଡକୁ କହିଲି କି ଏଇ ବାବାଙ୍କୁ ମୁଁ ଏଇ ପିଲାଟାକୁ କେଉଁଠି ଗୋଟେ ଦେଖିଛି। ତାପରେ ମୁଁ ଭଲସେ ରେକଗ୍ନାଇଜ୍ କଲି ଯେତେବେଳେ ମୁଁ ଦେଖିଥିଲି, କାହିଁକିନା ତାଙ୍କ ସେତେବେଳେ ଭେଷ ଗୋଟେ ଅଲଗା ଥିଲା, ଏବେ ଭେଷ ଗୋଟେ ଅଲଗା ଅଛି। ଚାକଚକ୍ୟର ଜୀବନ ବଞ୍ଚୁଛନ୍ତି, KTM bike ଧରୁଛନ୍ତି, ଡ୍ରେସ୍ ଭଲ ଡ୍ରେସ୍ ପିନ୍ଧୁଛନ୍ତି, ଭଲ ଝିଅମାନଙ୍କୁ ନେଇକି ବୁଲଉଛନ୍ତି, ପଇସା ପତ୍ର ଦୁନିଆ ଉଡ଼ଉଛନ୍ତି। ଝିଅ ସେଇଟା ତ ଆପଣଙ୍କୁ କହିଲି କି ଲକ୍ଷ୍ମୀ ବି ସାଙ୍ଗରେ ଥିଲେ ତାଙ୍କର, ଝିଅମାନଙ୍କୁ ନେଇକି ବୁଲୁ। ଆଜ୍ଞା, ନା, ମୁଁ କମ୍ପ୍ଲେନ୍ କେଉଁଠି ଏଇଥିପାଇଁ କରିନଥିଲି, କାହିଁକିନା ଯେତେବେଳେ ମୁଁ ଜାଣିଲି, ମୁଁ ଏ ଷ୍ଟେପ୍ ନେବାକୁ ଚେଷ୍ଟା କରିଥିଲି, ଲୋକମାନେ ମୋତେ ଅପୋଜ୍ କଲେ, କାହିଁକିନା କି ସେମାନେ କେସ୍ ବେସ୍ ଭିତରେ ପଡ଼ିବାକୁ ଚାହୁଁନଥିଲେ। ସେ କହିଲେ କି ଆମେ କେସ୍ ବାସ୍ ଭିତରେ ପଡ଼ିବୁନି, ଯଦି ୱାନ୍ସ ପୋଲିସ କେସ୍ ହେଲା ମାନେ ବାରମ୍ବାର ଦୌଡ଼ିବାକୁ ପଡ଼ିବ। ସମସ୍ତେ ନିଜ ନିଜ ଜୀବନରେ ବ୍ୟସ୍ତ ରହିଲେ, ସେମାନେ କେହି ବି ପୋଲିସ କମ୍ପ୍ଲେନ୍ କରିବାକୁ ଚାହିଁଲେନି। ଚାକଚକ୍ୟର ଜୀବନ ଚଳାଉଥିଲେ ସେ, ଝିଅମାନଙ୍କୁ ନେଇକି ବୁଲୁଥିଲେ। ଖାଇବା ଆପଣ ଆଉ ଗୋଟେ ଜିନିଷ ଯେ ଆଇଁଷ ଖାଇବା କଥା ନୁହଁ, ଯେମିତି କହିଥିଲେ କି 6 ମାସ ପୂର୍ବରୁ ଆଇଁଷ ଖାଇବେନି, ତାହେଲେ ଏଇଠି ଏଣ୍ଟ୍ରି ମିଳିବ, ଗୋଟେ ଟେଷ୍ଟ ଫେଷ୍ଟ ହେବ। ସେସବୁ କିଛି ନଥିଲା।
କଣ ଟେଷ୍ଟ ହବ?
ନନଭେଜ୍ ଖାଉଛନ୍ତି କି ନାହିଁ ବୋଲି ଏଇଟା ଆମେ ଶୁଣିଥିଲୁ, ସେଇଟା ଆମେ ଶୁଣିଥିଲୁ। ବଟ୍ ଆମେ ଯେତେବେଳେ ଆସିଲୁ ସେମିତି କିଛି ହେଇନଥିଲା। କିଛି ଟେଷ୍ଟ ଫେଷ୍ଟ ହେଇନଥିଲା। ତା ପ୍ରିଭିୟସ୍ ଡେ ହିଁ ମୁଁ ଆସିକି ନନଭେଜ୍ ଖାଇକି ଆସିଥିଲି। କ'ଣଟା ହେଇଗଲା? କିଛି ହେଲାନି। ନର୍ମାଲ ଆସିଲୁ, କଥା ହେଲୁ, ବାବା ମା କଥା ହେଲେ।
ସେ ରଙ୍ଗଶାଳା ବିଷୟରେ କଣ ହବ, ଯୋଉ କହୁଥିଲେ KTM ବାଇକରେ ବୁଲୁଥିଲେ?
ATM ବାଇକ୍ରେ ଝିଅମାନଙ୍କୁ ନେଇକି ବୁଲିବାରେ, ରେଷ୍ଟୁରାଣ୍ଟ, ନୂଆ ନୂଆ ଝିଅ, କାହିଁକିନା ମୁଁ 2-3 ଥର ତାଙ୍କୁ ଦେଖିଛି, ବେଶୀ ଦେଖିନି, 2-3 ଥର ଦେଖିଛି। ପଟିଆ ଏରିଆରେ ଦେଖିଛି, ଖଣ୍ଡଗିରି ଏରିଆରେ ଦେଖିଛି, ଜାଗମରା ଏରିଆରେ ଦେଖିଛି, 3 ଥର ଦେଖିଛି। ତିନିଟା ଜାଗାରେ ଅଲଗା ଅଲଗା ଝିଅ, ଝିଅମାନଙ୍କର ସାଙ୍ଗମାନେ ବି ଆସୁଥାନ୍ତି। ଗୋଟିଏ ପୁଅ, 4-5ଟା ଝିଅ ଏମିତି ବସିକି ରେଷ୍ଟୁରାଣ୍ଟରେ ଖାଇବା ପିଇବା କରିବେ। ଆଉ ଏଇ ବାବା ଜଣକଟେ ହିଁ ସବୁ ପଇସା, ମୁଁ ନିଜେ ଦେଖିଛି ତାଙ୍କ ପକେଟରୁ ଏମିତି ବଣ୍ଡଲ ବଣ୍ଡଲ ପଇସା କାଢ଼ିକି ଏମିତି ଦେଇଦେବାର। ମାନେ ଆମ ପଇସାଟା ସେଇ ଜାଗାରେ ଲାଗୁଛି, ଆମରି ପଇସା ତ ଲାଗୁଛି, ଆଉ କୋଉ ପଇସା ଲାଗୁଛି?
ଆପଣ କେତେ ଟଙ୍କା ଦେଇକି ଭିତରକୁ ଏଣ୍ଟ୍ରି କରିଥିଲେ?
ମୁଁ କିଛି ପଇସା ଦେଇନଥିଲି, ଯେହେତୁ ଆମେ ଆମ ପରିଚୟ ଦେଇଥିଲୁ କି ଆମେ ପାଖରେ ରହୁଛୁ, ତ ଆମଠୁ କିଛି ପଇସା ନେଇନଥିଲେ। ଅନ୍ୟମାନଙ୍କଠୁ ନେଇଥିବେ ଯଦି ନେଇଥିବେ, କାହିଁକିନା ପଇସା ଦେବା କଥା ଯୋଉଠି ଆସିବ ମୁଁ ସେଇଠି ମନା କରିଦେବି। ମୋ ବାପା ମାଆଙ୍କୁ ମନା ସେଇଥିପାଇଁ କଲି, ଯେତେବେଳେ ସେ 2 ଲକ୍ଷ ଟଙ୍କା ଡିମାଣ୍ଡ କଲେ ମୁଁ ମନା କଲି, ସେଇ 2 ଲକ୍ଷ ମୁଁ ହସ୍ପିଟାଲରେ ଦେବି ପଛେ ଢୋଙ୍ଗି ବାବାକୁ ଦେବିନି।
କାହିଁକି 2 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ?
ଆମର କିଛି ଗୋଟେ ହେଲ୍ଥ ଇସ୍ୟୁସ୍ ଥିଲା। ବାବା କହିଲେ କି ମୁଁ ଆପଣଙ୍କୁ ଗୋଟେ ବିଭୂତି ଭଳିଆ ଜିନିଷ ଦେବି, ଯୋଉଟାକି ମୁଁ ନିଜେ ମୋ ଇଏରୁ ହିଁ ଆସୁଛି।
ଆଚ୍ଛା, ଯୋଉ ଝିଅ କଥା ଆପଣ କହୁଥିଲେ, ସେ ଝିଅ ସବୁ କୋଉଠାର ଝିଅ? ଏ ଲୋକାଲ ଝିଅ ନା ବାହାର ଝିଅ?
ବା ଲୋକାଲ ଝିଅ ହିଁ, ଭୁବନେଶ୍ୱରର ଝିଅ ହେଇଥିବ, ଓଡ଼ିଶାର ଝିଅ ହେଇଥିବେ। ମୁଁ ତ ଏତେ ଡିଟେଲ୍ସ ଜାଣିନି।
ଓଡ଼ିଆରେ କଥା ହୁଅନ୍ତି?
ହଁ, ଓଡ଼ିଆରେ କଥା ହଉଥିଲେ। ହଁ, ମାନେ ମିକ୍ସ ହିନ୍ଦୀ, ଇଂଲିଶ, ଓଡ଼ିଆ, ଏମିତି ଯେମିତି ମାନେ ଷ୍ଟାଇଲ୍ ମାରି କଥା ହୁଅନ୍ତି, ସେମିତି କଥା ହଉଥିଲେ।
ତେବେ ଶୁଣୁଥିଲେ, ଇଏ ଗୋଟେ ସଙ୍ଗୀନ ଆରୋପ ବା ସଙ୍ଗୀନ ଅଭିଯୋଗ।
ମଦ ବି ଥିଲା ଆଜ୍ଞା। ମୁଁ ସେଇଟା ଥରେ ଦେଖିଥିଲି, ଆଉ ବାକି ଟାଇମ୍ ଦେଖିଥିଲି କ୍ୟାଫେ ଫ୍ୟାଫେରେ ବସିକିନା କଫି ପିଇବାରେ ଝିଅମାନଙ୍କ ସହିତ। ଆଉ ମେ ବି ଭିତରେ ଚାଲିଥାଇପାରେ, କାହିଁକିନା ଗେଟ୍ ତ ଲକ୍ ରହୁଛି, କେହି ପଶି ପାରିବେନି। ଆପଣ ଭିତରେ କ'ଣ ଚାଲିଛି କହିପାରିବେ କି? ମୁଁ କହିପାରିବିନି, କାହିଁକିନା ମୁଁ ଥରେ ଆସିଥିଲି, ଆଉ ମୁଁ ଯେବେ ଆସିଥିଲି ମୁଁ ଦେଖିଥିଲି 20ରୁ 25 ଜଣ ପାଖାପାଖି ଏଇଠି ସବୁ ବସିଥିଲେ। ଏଇଠି ସବୁ ବସିକିନା ଭଜନ କୀର୍ତ୍ତନ ଭଳିଆ ସମସ୍ତେ ଶାଢ଼ୀ କିଏ କୁର୍ତ୍ତା ପଜାମା କେମିତି ସବୁ ପିନ୍ଧିକିନା ବସିଥିଲେ।